କାନ୍ଧରେ ବୋହି ପୁଣି ଥରେ ନିଆଗଲା ମୃତଦେହ। ଆଉ ଥରେ ଦୋହରାଇଲା ଦାନମାଝୀ ଘଟଣା, ତାହା ପୁଣି ସେ କଳାହାଣ୍ଡି ଜିଲ୍ଲାରେ। ଆପଣ ଦେଖୁଥିବା ଏହି ଦୃଶ୍ୟ ଗତକାଲି ରାତିର ଲାଞ୍ଜିଗଡ଼ ବ୍ଲକ ବରାପାଲି ଗାଁର କୁନି ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ନେବା ପାଇଁ ଶବବାହକ ଗାଡ଼ି ମାଗିଥିଲେ। ଦୀର୍ଘ ସମୟ ଧରି ଏନେଇ ଅପେକ୍ଷା କରିବା ପରେ ବି ଗାଡ଼ି ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ମୃତଦେହକୁ କାନ୍ଧରେ ବୋହି ଗାଁ ଯାଇ ବାହାରିଥିଲେ। ପ୍ରାୟ 4 କିଲୋମିଟର ଯିବା ପରେ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ହେଲେ ପରିବାର ଲୋକେ ଆମ୍ବୁଲାନ୍ସରେ ଯିବାକୁ ମନା କରିବା ସହ 5 କିଲୋମିଟର ଦୂର ଗାଁକୁ କାନ୍ଧରେ ବୋହି ମୃତଦେହକୁ ନେଇଥିଲେ। ରାଜକୁମାର ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜକୁମାର, ପୁଣି ଥରେ ଦାନମାଝୀ ଘଟଣାର ପୁନରାବୃତ୍ତି ଏବଂ ଏଥର ପରିବାର ଲୋକେ ଯେଉଁଭଳି ଭାବେ ତାଙ୍କ ସମ୍ପର୍କୀୟଙ୍କ ମୃତଦେହକୁ ବୋହି ନେଉଛନ୍ତି, ୟା ପଛରେ ମହାପ୍ରୟାଣ ଗାଡ଼ି ହିଁ ମୁଖ୍ୟ କାରଣ, କାହିଁକିନା ଠିକ୍ ସମୟରେ ମହାପ୍ରୟାଣ ଗାଡ଼ି ପହଞ୍ଚି ନଥିଲା। ତାହେଲେ ଇଏ ଯୋଜନା କାହା ପାଇଁ ରାଜକୁମାର?
ଦେଖନ୍ତୁ ରାଜଶ୍ରୀ, ଏଠି ବାରମ୍ବାର ଏଭଳି ଘଟଣା ଘଟୁଛି କଳାହାଣ୍ଡି ଜିଲ୍ଲାରେ। ବିଭିନ୍ନ ସମୟରେ କେତେବେଳେ ପାହାଡରୁ ଉଠୁଛନ୍ତି ରୋଗୀଙ୍କୁ ତ କେତେବେଳେ ଏପରି ଘଟଣା ଘଟୁଛି। ଗତକାଲି ରାତିରେ ଯୋଉ ଘଟଣା ଘଟିଥିଲା କି ଲାଞ୍ଜିଗଡ଼ ବ୍ଲକର ବରାପାଲି ଗାଁର କୁନି ନାୟକ, ଯିଏକି କୁନି ନାୟକ ତାଙ୍କର ମୃତ୍ୟୁବରଣ ଘଟିଥିଲା 7ଟା ଭିତରେ। ସେତିକି ବେଳକୁ ତାଙ୍କର ମୃତଦେହ ନେବା ପାଇଁ ବାରମ୍ବାର ମେଡିକାଲକୁ ଜଣାଇଥିଲେ, ମୁଖ୍ୟ ଡାକ୍ତରଖାନାକୁ ଜଣାଇଥିଲେ। କର୍ମଚାରୀ ମାନେ ତାଙ୍କୁ ଏବେ ଆସିବ କହି ସେମାନଙ୍କୁ ବିଳମ୍ବିତ ରାତ୍ରି ଯାଏ ଦେଇନଥିଲେ ଶବବାହକ ଗାଡି, ଯାହାକି ମହାପ୍ରୟାଣ ଗାଡି ଏଠି ଫେଲ ମାରିଲା ଭଳି ଆମେ କହିପାରିବା, କାହିଁକି ନା ଠିକ ସମୟରେ ତାଙ୍କୁ ମିଳି ନ ପାରିଥିଲା। ଗୋଟେ କଥା କହିପାରିବା ରାଜଶ୍ରୀ, ଦେଖନ୍ତୁ ସେଇ ମହାପ୍ରୟାଣ ଗାଡି ତ ଅଛି ନିଶ୍ଚିତ, କିନ୍ତୁ ମେଡିକାଲରେ ମର୍ଚୁରୀ ବି ଅଛି, କିନ୍ତୁ ସେମାନେ ଚାହିଁଥିଲେ ମର୍ଚୁରୀରେ ବି ରଖିପାରିଥାନ୍ତେ, କିନ୍ତୁ ତାଙ୍କର ଗାଁକୁ ନେବା ପାଇଁ ସେମାନେ ଅଡି ବସିଥିଲେ। ତ ସେତିକି ବେଳ ପର୍ଯ୍ୟନ୍ତ ମହାପ୍ରୟାଣ ଗାଡି ବି ପହଞ୍ଚି ପାରିନଥିଲା। ତ ବାରମ୍ବାର କହିବା ସହିତ ନ ପହଞ୍ଚିବାରୁ ସେମାନେ ବାଧ୍ୟ ହେଇକି ଶବକୁ ବୋହିକି।
କିନ୍ତୁ ରାଜକୁମାର, ଯାହା ଖବର ଆସୁଛି, ଯେତେବେଳେ 4 କିଲୋମିଟର ସେମାନେ ଚାଲି ସାରିଥିଲେ ଶବକୁ କାନ୍ଧରେ ଧରି, ତାପରେ କାଳେ ଆମ୍ବୁଲାନ୍ସ ପହଞ୍ଚିଥିଲା ତାଙ୍କ ପାଖେ, କିନ୍ତୁ ସେମାନେ ମନା କରିଦେଇଥିଲେ ସେତେବେଳେ ଆମ୍ବୁଲାନ୍ସ।
ୟାରି ଭିତରେ ଯେତେବେଳେ ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଥିଲା, ଲୋକ ତାଙ୍କ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ, ଉତ୍ତେଜନା ଦେଖାଯାଇଥିଲା କି ସେମାନେ ଶବକୁ ବୋହି କାନ୍ଧରେ ନଉଥିଲେ। ତ ଯେତେବେଳେ ଖବର ପହଞ୍ଚିଲା ମେଡିକାଲ କର୍ତ୍ତୃପକ୍ଷକୁ, ସେମାନେ ସଙ୍ଗେ ସାଙ୍ଗେ ଯୋଗାଡ଼ କରିଥିଲେ। ତାଙ୍କର ଆମ୍ବୁଲାନ୍ସ ଠିକ ନଥିଲା କହୁଥିବା ବେଳେ ମଧ୍ୟ ବି ଯୋଗାଡ଼ କରିଥିଲେ। ତାଙ୍କ ଯେତେବେଳେ ଆଣିଲା ବେଳକୁ ସେମାନେ ଟାଉନ ସାରା ବୁଲଉଥିଲେ ଶବକୁ ରାତିରେ, ଯୋଉଟା କି ପାଖାପାଖି 4 କିଲୋମିଟର ଯାଏ ପହଞ୍ଚି ସାରିଥିଲାଣି ଶବ, କିନ୍ତୁ ଅଡି ବସିଥିଲେ ସେମାନେ ନିଜେ ହିଁ ନେବେ। ଯେହେତୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ଆମକୁ ସାହାଯ୍ୟ ନ କଲେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କାନ୍ଧରେ ବୋହିକି ନେବୁ ବୋଲି ଅଡି ବସିଥିଲେ। ଆଉ ଆମ୍ବୁଲାନ୍ସରେ ସେମାନେ ନେବାକୁ ଆଉ ଚାହିଁଲେନି, ସେମାନେ ଆମ୍ବୁଲାନ୍ସକୁ ଫେରାଇବାକୁ ବାଧ୍ୟ ହେଲେ ଆଉ ଆମ୍ବୁଲାନ୍ସକୁ।
କୋଉଠି ନା କୋଉଠି ତାଙ୍କର ଅସନ୍ତୋଷ ଥିଲା, ତାଙ୍କ ମନର କ୍ଷୋଭ ଥିଲା ଯେ ଯେତେବେଳେ 4 କିଲୋମିଟର ଶବକୁ କାନ୍ଧରେ ଧୋଇ ବୋହି ସାରିଲେଣି ନିଜ ସମ୍ପର୍କୀୟଙ୍କର, ଆଉ ଆମ୍ବୁଲାନ୍ସର କ'ଣ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ରାଜକୁମାର ସମସ୍ତ ସୂଚନା ପାଇଁ। ତେବେ ଆପଣ ଦେଖୁଛନ୍ତି ଦାନମାଝୀ ଘଟଣା, ହୁଏତ ଏହି ଦୃଶ୍ୟକୁ ଦେଖି ମନେ ପଡ଼ିଯାଉଥିବ ଏବଂ ଇଏ ମଧ୍ୟ ସେ କଳାହାଣ୍ଡି ଜିଲ୍ଲାରେ ଘଟିଛି ଅଭାବନୀୟ ଦୃଶ୍ୟ। ଯେତେବେଳେ କୁନି ନାୟକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପରିବାର ଲୋକେ ଚାହିଁଥିଲେ ଯେ ହସ୍ପିଟାଲ ତରଫରୁ ତାଙ୍କୁ ଗାଡ଼ି ଯୋଗାଇ ଦିଆଯାଉ, ଆମ୍ବୁଲାନ୍ସ ଦିଆଯାଉ, ମହାପ୍ରାଣ ଗାଡ଼ି ଦିଆଯାଉ, ହେଲେ କୌଣସି ଗାଡ଼ି ମଧ୍ୟ ତାଙ୍କୁ ସେଠାରେ ନେବା ପାଇଁ ପହଞ୍ଚି ନଥିଲା। ଶେଷରେ ପରିବାର ଲୋକେ ଲାଚାର ହୋଇ ଶବକୁ କାନ୍ଧରେ ବୋହି 5 କିଲୋମିଟର ଦୂର ଚାଲି ଚାଲି ତାଙ୍କ ଗାଁକୁ ଯାଇଥିଲେ।